ରାଜସ୍ୱ ଗାଁର ମାନ୍ୟତା ଦାବି କରି ଗାଁ ଲୋକଙ୍କର ଚରମ ନିଷ୍ପତ୍ତି। ଗାଁ ମୁଣ୍ଡରେ ବାଉଁଶ ବାଡ଼ କରି ପ୍ରବେଶ ନିଷେଧର ବ୍ୟାନର ବାନ୍ଧିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ଦାବି ପୂରଣ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ତେବେ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ କରଡ଼ାବାଣୀ ଗାଁର ଲୋକମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନେକ ଦିନ ହେଲା ଗାଁ ଲୋକମାନେ ରାଜସ୍ୱ ଗ୍ରାମର ମାନ୍ୟତା ସହ ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ଲୋକଙ୍କ ସମସ୍ୟାର ସମାଧାନ ହେଉନାହିଁ। ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା କାହାକୁ ଗାଁକୁ ପ୍ରବେଶ ନାହିଁ ବୋଲି ସୂଚନା ଫଳକ ମାରିବା ସାଙ୍ଗକୁ ଗାଁର ପ୍ରବେଶ ପଥକୁ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରାସ୍ତା ଉପରେ ଜଗି ରହିଛନ୍ତି। କାମାକ୍ଷାନଗର ଉପଖଣ୍ଡର ଅନ୍ୟ 9ଟି ଗାଁର ଲୋକମାନେ ରାଜସ୍ୱ ଗ୍ରାମ ମାନ୍ୟତା ଦାବିରେ ଏଭଳି ଆନ୍ଦୋଳନ କରୁଛନ୍ତି।
ଦୀର୍ଘ ବର୍ଷ ହେଲାଣି ସାର୍, ଏଠି ଆମେ ବସବାସ କରୁଅଛୁ। ଆମ ପାଇଁ କିଛି ଆଜି ଯାଏଁ କିଛି ମାନେ ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ କି ରାଜସ୍ୱ ଗ୍ରାମର ମାନ୍ୟତା ଏପର୍ଯ୍ୟନ୍ତ ପାଇପାରୁନାହିଁ। ସେଇଥିପାଇଁ ଆମେ କହୁଛୁ ଯେ ଏଇ ଯେଉଁ 2000 ମସିହା, 2024 ମସିହାର ଇଲେକ୍ସନଟା ଟୋଟାଲ ଭୋଟକୁ ବର୍ଜନ କରିବା ପାଇଁ ଚାହୁଁଛୁ ଏବଂ ରାଜନେତା କିମ୍ବା ଆମର ପ୍ରଶାସନିକ ଏ ଗାଁ ଭିତରକୁ ଟୋଟାଲ ପ୍ରବେଶ କରିବା ପାଇଁ ପୁରା ମନା କରିବୁ, ମାନେ ପୁରେଇବା ପାଇଁ ଦେବୁ।
ରାସ୍ତା ବନ୍ଦ କରିବୁ। ଆମକୁ ଏତେ ବର୍ଷ ହେଲାଣି, ଆମକୁ ସବୁବେଳେ ଆମକୁ ଠକି ଆସୁଛନ୍ତି। ଏଇଟା ରାସ୍ତା, ଆମକୁ ରାସ୍ତା ନାହିଁ, କିଛି ନାହିଁ। କେତେ କଷ୍ଟରେ ଡେଲିଭରି ଲୋକକୁ ଆମେ ଖଟରେ ବୋହିକିରି ନେଇଯାଉଛୁ ଏ ମେଡ଼ିକାଲ। ଆଉ ଆମେ ସେଥିପାଇଁ ଆଉ ଏ ବର୍ଷ ଆମେ ଭୋଟ ଦେବନି। ଆମେ ଯିଏ ଭୋଟ ବାଲା ଆସିଲେ ଆମେ ଏଇଟା ରାସ୍ତା ଛେକିଛ, ଆଉ ଏଠି ପାର କରିବାକୁ ଦେବୁନି। ଆମକୁ ବହୁତ ହଇରାଣ କଲେ, ବହୁତ ଦିନ ଆମକୁ ଠକି ରଖିଲେ।